ବାଘପାଲି ଗାଁରେ ଡବଲ ମର୍ଡର ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ବାପାର ହତ୍ୟାକାରୀଙ୍କୁ ହତ୍ୟା କରିଥିଲା ପୁଅ ନେପାଳ ଭୋଇ। ହତ୍ୟାକାଣ୍ଡର ପର୍ଦ୍ଦାଫାସ କଲେ ବରଗଡ଼ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ମଦଭାଟିରେ ସାମାନ୍ୟ କଥା କଟାକଟିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଏସ୍ପିଙ୍କ ସୂଚନା ଅନୁସାରେ, ମଧୁସୂଦନ ଭୋଇ ଓରଫ ମଘାଙ୍କ ଘରକୁ ଯାଇ ତାଙ୍କୁ ହତ୍ୟା କରିଥିଲା ତରଣୀ ବାଗ। ହତ୍ୟା କରିବା ପରେ ମଘାଙ୍କ ପୁଅ ନେପାଳକୁ ଫୋନ୍ କରି ଜଣାଇଥିଲା ତରଣୀ। ଏକଥା ଶୁଣି ସହି ପାରିନଥିଲା ନେପାଳ। ବାପାର ହତ୍ୟାକାରୀ ତରଣୀକୁ ହତ୍ୟା କରି ଫେରାର ହୋଇଥିଲା। ଅଭିଯୁକ୍ତ ନେପାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭେଡେନ ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ନେପାଳ ଭୋଇକୁ ବରଗଡ଼ ସବ୍ ଜେଲକୁ ପଠାଯାଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡରେ ବ୍ୟବହାର ମାରଣାସ୍ତ୍ର ଜବତ କରାଯାଇଛି। ଉଭୟ ମୃତକ ପୂର୍ବରୁ ମଦ ଭାଟିରେ ବଚସା ହୋଇଥିବା ବେଳେ ଘରକୁ ଫେରିବା ପରେ ବିବାଦ ହତ୍ୟାକାଣ୍ଡର ରୂପ ନେଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗତ 1 ତାରିଖ ଦିନ ବରଗଡ଼ ଜିଲ୍ଲା ଭେଡେନ ଥାନା ବାଘପାଲି ଗାଁରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଉଦ୍ଧାର ହୋଇଥିଲା ବାଘପାଲି ଗାଁର ତରଣୀ ବାଗ ଏବଂ ମଧୁସୂଦନ ଭୋଇ ଓରଫ ମଘାଙ୍କ ମୃତଦେହ।
ବରଗଡ଼ ଜିଲ୍ଲା ଭେଡେନ ଥାନା ଅଣ୍ଡରରେ ଗୋଟେ ଗାଁ ଅଛି ବାଘପାଲି। ସେ ଗାଁରେ ମଧୁସୂଦନ ଭୁଏ ଘରେ ଦୁଇଟା ଡେଡ୍ ବଡି ଥିଲା। ମେ 1 ତାରିଖ 3ଟା ଟୁ 6ଟା ମଝିରେ ଘଟଣା ହେଲା। ସେ ଇନସିଡେଣ୍ଟ ଉପରେ ଆମେ ଭେଡେନ ଥାନାରେ ଦୁଇଟା କେସ୍, ମର୍ଡର କେସ୍ ରେଜିଷ୍ଟର କଲୁ, 99/25, 100/25। ଏ କେସ୍ରେ ଦୁଇଟା ଡିସିଜ୍ଡ ଅଛି, ମଧୁସୂଦନ ଭୁଏ କିମ୍ବା ତାରାନୀ। ସେ ଦୁଇ ଜଣ ଆକ୍ଚୁଆଲି ଗୋଟେ ଗାଁର ଲୋକ ଅଛି। ସେଦିନ ସକାଳ ଓଏସ୍ ଲିକର ସପ୍ରେ ସେମାନେ ମଧୁ ପିଇକି ଟିକେ ଝଗଡ଼ା ଝାଟି ହେଇଥିଲେ ସେ ଜାଗାରେ। ସେ ଜାଗାଠୁ ମଧୁସୂଦନ ଭୁଏ ତାର ଘରକୁ ଯାଇଥିଲେ। ଏ ତାରାନୀ ତାଙ୍କୁ ପିଛେ ପିଛେ କରିକି ଯେତେବେଳେ ତାର ଭଉଣୀ, ତାର ସ୍ତ୍ରୀ ଅର ହଜବେଣ୍ଡ ଶୋଇଥିଲେ, ସେ ଟାଇମ୍ରେ ସେ ଘର ଭିତରକୁ ପଶିକି ଗୋଟେ ଆୟରନ୍ ରଡ୍ ହିସାବରେ ତାଙ୍କ ମୁଣ୍ଡକୁ ମଲ୍ଟିପଲ୍ ତରଫ ବାରମ୍ବାର ବାଡ଼େଇଲେ। ସେଥିରେ ତାର ହଜବେଣ୍ଡ ମଧୁସୂଦନ ଭୁଏ ସ୍ପଟ୍ ଡେଥ୍ ହେଲା। ତାର ୱାଇଫ୍କୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ଥିଲା। ଆଣ୍ଡ ତାର ନେଇବର, ତାର ପୁଅର ନାଁ ଅଛି ନେପାଳ ଭୁଏ, ତାଙ୍କୁ ଫୋନ୍ କରିକି ଖବର ଜଣାଇଲା। ସେ ଖବର ପାଇକି ନେପାଳ ଭୁଇ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା। ତାର ମଦରକୁ ବି ଚାକୁ ପରେ ତାର ମାଆକୁ ବି ଦେଖିଲା ଇଞ୍ଜୁର୍ଡ ହିସାବରେ। ତାପରେ ଯେତେବେଳେ ସେ ଘର ଭିତରକୁ ପଶିଲା, ସେ ତାର ଫାଦର ଡେଡ୍ ବଡ଼ିକୁ ଦେଖିଲା ଟାଇମ୍ରେ ତାର ଆକ୍ୟୁଜ୍ଡ ଯେଉଁ ତାରନୀ, ତାଙ୍କୁ ବି ସେ ଜାଗାରେ ଦେଖିଛି। ତାର ହାତରେ ବି ୱେପନ୍ ଥିଲା। ସେ ଇମିଡ଼ିଏଟଲି ରିଭେଞ୍ଜ ଆଣ୍ଡ ପ୍ରୋଭୋକେଟେଡ୍ ଷ୍ଟେଟ୍ରେ ଗୋଟେ ଉଡେନ୍ ପ୍ଲାଙ୍କ ଧରିକି ମଲ୍ଟିପଲ୍ ଟାଇମ୍ସ ବାରମ୍ବାର ତାର ଆକ୍ୟୁଜ୍ଡ ତାରାନୀର ମୁଣ୍ଡରେ ବାଡ଼େଇଛି। ସେ ଦ୍ୱାରା ସେ ତାରାନୀ ବି ସେ ସ୍ପଟ୍ରେ ଡେଥ୍ ହେଲା। ଆମେ ଏ କେସ୍ରେ ସେ ଇନସିଡେଣ୍ଟ ହେଲା ପରେ ନେପାଳ ଭୁଇ ସ୍ପଟ୍ରେ ଫେରାର ହେଲା। ବରଗଡ଼ ପୋଲିସର ସ୍ପେଶାଲ ଟିମ୍ସ ତାଙ୍କୁ କାଲି ରାତିରେ ଆମେ ତାକୁ ଆରେଷ୍ଟ କଲୁ। ସେ ସବୁ କ୍ରାଇମ୍କୁ କନଫେସ୍ କଲା। ତାପରେ ବିଭିନ୍ନ ଆର୍ଟିକଲ୍ସ ଯେଉଁଟା ୱେୟାରିଂ ଆପେରାଲ୍ସ ଅଛି, ଯେଉଁ ମର୍ଡର କରିବା ପାଇଁ ଯେଉଁ ୱେପନ୍ ୟୁଜ୍ କରିଥିଲେ, ସେ ସବୁ ରିକଭରି ହେଲା। ସିନ୍ ଅଫ୍ କ୍ରାଇମ୍କୁ ବି ଆମେ କମ୍ପ୍ଲିଟଲି ରିକ୍ରିଏଟ୍ ହେଲା ଆଣ୍ଡ ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛି। ଏ 1 ତାରିଖ, ମେ ମାସ 1 ତାରିଖ ଆଫ୍ଟରନୁନ୍ ଆରାଉଣ୍ଡ 12 ଟୁ 1ଟା ବେଳେ ଗୋଟେ ମଧୁବାଟି ଅଛି, ବାଘପାଲି ଗାଁରେ ଗୋଟେ ମଧୁବାଟି ଅଛି। ସେ ମଧୁବାଟିରେ ଇଏ ଡିସିଜ୍ଡ ଦୁଇ ଜଣ, ତାରାଣୀ କିମ୍ବା ମଧୁସୂଦନ ଭୁଏ, ମଧୁ ପିଇକି ସେ ଜାଗାରେ କିଛି ଝଗଡ଼ା ହେଲା। ସେ ଟେଲାଟେଲି ହେଇକି ଦୁଇ ଜଣ ସେଠି ଝଗଡ଼ା କରିଛନ୍ତି। ତା ପାଇଁ ସେ ମଧୁବାଟିର ୱାର୍କର୍ସ ବି ୱିଟନେସ୍ ଅଛି। ସେ ଝଗଡ଼ାକୁ ନେଇକି ପଛେ ପଛେ କରିକି ତାଙ୍କୁ ମର୍ଡର କରିଛି ତାରନୀ। ତାରନୀ ଗୋଟେ ଆଣ୍ଟି ସୋସିଆଲ ଅଛି। ତାର ନାଁରେ NBW warrant, ଗୋଟେ ୱାରେଣ୍ଟ ବି ଥିଲା। ସେ ଲୁଚିକି ରହିଥିଲା। ସେଦିନ ତାର ଗାଁରେ ଶାଦି କରିକି ସେ ଗାଁକୁ ଆସିଥିଲା।